Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଅପସନାଲ୍ ଓଡ଼ିଆର ୱାନ୍ ମାର୍କ ଗ୍ରାମାର କ୍ୱେଶ୍ଚିନ୍ ବହୁତ ପିଲାମାନେ ରିକ୍ୱେଷ୍ଟ କରୁଥିଲେ ୟା ଉପରେ ଭିଡ଼ିଓ ଆଣିବା ପାଇଁ। ୱାନ୍ ମାର୍କର ସିଲେକ୍ଟିଭ୍ ଗ୍ରାମାର କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଆଜି ଆଲୋଚନା କରିବା। ହେଲା, ଖାଲି ପିଲାମାନେ ଯେତିକି କ୍ଲାସ୍ କରୁଛି ସେତିକି ଆଟେଣ୍ଡ କରନ୍ତୁ, ଏକ୍ଜାମ୍ ପୁରା ଜବରଦସ୍ତ କରିକି ଆସିବେ। ହେଲା, ଯେତିକି କ୍ଲାସ୍ କରୁଛି ଖାଲି ସେତିକି ଆଟେଣ୍ଡ କରନ୍ତୁ, ବେଶୀ କିଛି ଦରକାର ନାହିଁ, ବେଶୀ ପଢ଼ିବା କିଛି ବି ଦରକାର ନାହିଁ। ଓକେ, ଚାଲନ୍ତୁ। ସାହିତ୍ୟରେ ଅଳଙ୍କାର କହିଲେ କ'ଣ ବୁଝ? ବାରମ୍ବାର ଏଇ କ୍ୱେଶ୍ଚିନ୍ ଆମେ ଦେଖିବାକୁ ମିଳିଛି। 2015 ମସିହାରୁ ପ୍ରାୟତଃ ଏଇ କ୍ୱେଶ୍ଚିନ୍ ରିପିଟ୍ ହେବାରେ ଲାଗିଛି। ଯିବା। କାବ୍ୟ କବିତାକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନର ପ୍ରୟୋଜନ ହୁଏ ବା ବ୍ୟବହାର କରାଯାଏ, ତାକୁ ଅଳଙ୍କାର କୁହାଯାଏ। ସାହିତ୍ୟରେ ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର ଉଲ୍ଲେଖ କର। ଆମେ ଜାଣିଛେ ଅଳଙ୍କାର ହିଁ ଆମର ଦୁଇ ପ୍ରକାର, ଗୋଟେ ହେଲା ଶବ୍ଦାଳଙ୍କାର, ଗୋଟେ ହେଲା ଅର୍ଥାଳଙ୍କାର। ଶବ୍ଦାଳଙ୍କାର କ'ଣ ନା ଶବ୍ଦର ବୈଚିତ୍ର୍ୟ କାରକ ଧର୍ମକୁ ଶବ୍ଦାଳଙ୍କାର କୁହାଯାଏ। ଅର୍ଥାଳଙ୍କାର କ'ଣ ନା ଯେଉଁ ଅଳଙ୍କାର ଦ୍ୱାରା କାବ୍ୟରେ ବ୍ୟବହୃତ ଶବ୍ଦର ଅର୍ଥ ସୌନ୍ଦର୍ଯ୍ୟ ତଥା ଚିତ୍ତାକର୍ଷକ ହୋଇଥାଏ, ତାହାକୁ କୁହାଯାଏ ଅର୍ଥାଳଙ୍କାର। ଠିକ୍ ଅଛି। ଅନୁପ୍ରାସ ଅଳଙ୍କାର କ'ଣ? କାବ୍ୟ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଗୋଟେ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଆବୃତ୍ତି ହେଉଛି, ଆମେ ତାକୁ କହୁଥିଲେ ଅନୁପ୍ରାସ ଅଳଙ୍କାର। ତ ଛେକାନୁପ୍ରାସ ପଡ଼ିଛେ, ଓକେ, ବୃତ୍ୟାନୁପ୍ରାସ ପଡ଼ିଛେ। ଦେଖନ୍ତୁ, ସେଇ କ୍ୱେଶ୍ଚିନ୍ଟି ପଚାରିଲା। ଛେକାନୁପ୍ରାସ ଅଳଙ୍କାର କ'ଣ ନା ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ଥରେ ମାତ୍ର ପୁନରାବୃତ୍ତି ହେଲେ ତାହା ଛେକାନୁପ୍ରାସ ହୁଏ। ଓକେ, ବୃତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଯେବେ ବାକ୍ୟ ମଧ୍ୟରେ ଏକ କିମ୍ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ କ୍ରମାନୁସାରେ ବା କ୍ରମ ନଥାଇ ବାରମ୍ବାର ଆବୃତ୍ତି ହୁଏ, ତାକୁ କୁହାଯାଏ ବୃତ୍ୟାନୁପ୍ରାସ। ହେଲା, ଡିଟେଲ ପୁରା ବୁଝେଇଛି। ତାପରେ ଶ୍ରୁତ୍ୟାନୁପ୍ରାସ ବି ବୁଝେଇଛି, ଯେଉଁଠି କଣ୍ଠ, ତାଳୁ, ମୂର୍ଦ୍ଧା, ଓଷ୍ଠ, ଦନ୍ତ ପ୍ରଭୃତି ଉଚ୍ଚାରଣ ସ୍ଥାନମାନଙ୍କରେ ଏକତ୍ର ଉଚ୍ଚାର୍ଯ୍ୟ ହେତୁକ ବ୍ୟଞ୍ଜନ ସାଦୃଶ୍ୟ ପରିଲକ୍ଷିତ ହୁଏ, ତାକୁ ଶ୍ରୁତ୍ୟାନୁପ୍ରାସ କୁହାଯାଏ। ହେଲା, ଲାଟାନୁପ୍ରାସ ବି ବୁଝେଇଛି। କ'ଣ ଲାଟାନୁପ୍ରାସ କ'ଣ ନା ଯେଉଁଠାରେ ବାରମ୍ବାର ବ୍ୟବହୃତ ଶବ୍ଦ ଅର୍ଥଗତ ସାମ୍ୟ ରକ୍ଷା କରି ଭିନ୍ନ ଭିନ୍ନ ଅଭିପ୍ରାୟର ଦ୍ୟୋତକ ହୁଅନ୍ତି, ତାକୁ ଲାଟାନୁପ୍ରାସ କୁହାଯାଏ। ଆପଣଙ୍କର ମନେ ଥିବ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ପୁରା ଡିଟେଲ୍ ଥିଲା ଏଇଟା ସର୍ବଚମକରେ। ଓକେ, ଲାବଣ୍ୟବତୀର ଏଇଟା ଉପେନ୍ଦ୍ର ଭଞ୍ଜଙ୍କର ଥିଲା। ଓକେ, ତାପରେ ଯିବା ଶ୍ଲେଷ ଅଳଙ୍କାର। ଓକେ, ଶ୍ଲେଷ ଅଳଙ୍କାର ପଚାରିଲା। ଶ୍ଲେଷ ଅଳଙ୍କାର କହିଲେ କ'ଣ ବୁଝ? ଶ୍ଲେଷ ଅଳଙ୍କାର। ତ ଶ୍ଲେଷ ଅଳଙ୍କାର କ'ଣ? ଯେଉଁ ସ୍ଥଳରେ ଗୋଟିଏ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରେ, ତାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ଶ୍ଲେଷ ଅଳଙ୍କାରରେ କେତେ ପ୍ରକାର? ଆଚ୍ଛା, ଶ୍ଲେଷ ଅଳଙ୍କାର ଆମର କେତେ ପ୍ରକାର? ତିନି ପ୍ରକାର: ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ପଢ଼ିଛେ ଆମେ ଅଭଙ୍ଗ, ସଭଙ୍ଗ ଆଣ୍ଡ ଭଙ୍ଗାଭଙ୍ଗ। ତ ଡିଟେଲ ବୁଝିଛେ ଆମେ। ହେଲା, ତ ଅଭଙ୍ଗ କ'ଣ ନା ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ବାହାରେ, ତାକୁ କହୁଥିଲା ଅଭଙ୍ଗ। ସଭଙ୍ଗ କ'ଣ ନା ଯେଉଁଠାରେ ଶବ୍ଦକୁ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ ବାହାରେ। ଆଉ ଭଙ୍ଗାଭଙ୍ଗ କ'ଣ? ଯେଉଁଠାରେ କୌଣସି ରଚନାରେ ଅଭଙ୍ଗ, ସଭଙ୍ଗ ଉଭୟ ଯଦି ଶ୍ଲେଷ ଥାଏ ବା ମିଶିକି ଯଦି ରହୁଥାଏ, ତାକୁ କୁହାଯିବ ଭଙ୍ଗାଭଙ୍ଗ। ତ ଏଇ ଜିନିଷ ପଢ଼ିଥିଲେ ଆଉ। ଓକେ, ଉପମା ଅଳଙ୍କାର କାହାକୁ କୁହାଯାଏ? ଉପମା ଅଳଙ୍କାର ପିଲାମାନେ ମୁଁ କହିଥିଲି ଯେ ସମାନ ଧର୍ମ ବିଶିଷ୍ଟ ଭିନ୍ନ ଜାତୀୟ ବସ୍ତୁ ଦୁଇଟି ର ସାଦୃଶ୍ୟ ବର୍ଣ୍ଣନା ହେଲେ ତାକୁ ଉପମା ଅଳଙ୍କାର କୁହାଯାଏ। ଉପମାନ, ଉପମେୟ ପଢ଼ିଥିଲେ ନା ନାହିଁ? ଉପମେୟ କ'ଣ? କାବ୍ୟ କବିତାରେ ଯେଉଁ ପ୍ରକୃତ ବର୍ଣ୍ଣନୀୟ ବସ୍ତୁକୁ ତୁଳନା ଦିଆଯାଇଥାଏ, ତାକୁ ଉପମେୟ କୁହାଯାଏ। ଉପମାନ କ'ଣ? କାବ୍ୟରେ ପ୍ରକୃତ ବସ୍ତୁକୁ ଯାହା ସହିତ ତୁଳନା କରାଯାଏ, ତାକୁ କୁହାଯାଏ ଉପମାନ, ଯାହା ସହିତ ତୁଳନା କରାଯାଏ। ଉପମାବାଚକ ଶବ୍ଦ କ'ଣ? ପରି, ତୁଲ୍ୟ, ସଦୃଶ, ପ୍ରାୟ, ଏସବୁ ହେଉଛି କ'ଣ? ଉପମାବାଚକ ଶବ୍ଦ। ସାଧାରଣ ଧର୍ମ କ'ଣ? ଯେଉଁଟାକି ରମଣୀୟ, ବର୍ତ୍ତୁଳ, ଏସବୁ ହେଉଛି ସାଧାରଣ ଧର୍ମ, ଯେଉଁଟା ଉପମାନ ଆଉ ଉପମେୟ ଐକ୍ୟ, ସମତା ବା ସାଦୃଶ୍ୟକୁ କୁହାଯାଏ ସାଧାରଣ ଧର୍ମ। ତାପରେ ମାଳ ଉପମା କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଉପମେୟ ସହିତ ଅନେକ ଉପମାନ ରହିଥାଏ, ତାକୁ କୁହାଯିବ ମାଳ ଉପମା। ପୂର୍ଣ୍ଣ ଉପମା କେଉଁଠି କୁହାଯାଏ? ଯେଉଁଠାରେ ଉପମେୟ, ଉପମାନ ଆଉ ଉପମାବାଚକ ଶବ୍ଦ ସାଧାରଣ ଧର୍ମର ସ୍ପଷ୍ଟ ଉଲ୍ଲେଖ ଥାଏ, ତାକୁ କୁହାଯିବ ପୂର୍ଣ୍ଣ ଉପମା। ଲୁପ୍ତ ଉପମା କେଉଁଟା କୁହାଯାଏ? ଯେଉଁଠାରେ ଉପମାନ, ଉପମେୟ ଆଉ ସର୍ବ ଯେଉଁଟା ସରି ସାଧାରଣ ଧର୍ମ ଓ ସାଦୃଶ୍ୟବାଚକ ଶବ୍ଦମାନଙ୍କ ମଧ୍ୟରୁ ଗୋଟିକର ବା ଦୁଇଟିର ଲୋପ ହୋଇଥାଏ, ତାକୁ କୁହାଯାଏ ଲୁପ୍ତୋପମା। ତାପରେ ରୂପକ ଅଳଙ୍କାର। ରୂପକ ଅଳଙ୍କାର ଉପମାନ ଆଉ ଉପମେୟର ଅଭେଦ କଥନକୁ ରୂପକ ଅଳଙ୍କାର କୁହାଯାଏ। ସାଙ୍ଗ ରୂପକ ଅଳଙ୍କାର କହିଲେ କ'ଣ ବୁଝ? ସାଙ୍ଗ ରୂପକ ଅଳଙ୍କାର ଯେଉଁଠାରେ ଅଙ୍ଗରେ ସାଙ୍ଗ ରୂପକ ଅଳଙ୍କାର, ଓକେ, ଯେଉଁଠାରେ ଅଙ୍ଗରେ କୌଣସି ବସ୍ତୁର ଆରୋପ କରାଯାଇ ତାହାର ଅଙ୍ଗୀଭୂତ ବସ୍ତୁମାନଙ୍କରେ ଅନ୍ୟ ସବୁ ବସ୍ତୁର ଆରୋପ କରାଯାଇଥାଏ, ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୁଏ। ତାପରେ ଯିବା ନିରଙ୍ଗ ରୂପକ ଅଳଙ୍କାର କ'ଣ? ଯେଉଁଠାରେ ଗୋଟିଏ ଉପମେୟ ଗୋଟିଏ ମାତ୍ର ଉପମାନ ଆରୋପ ହୋଇଥାଏ ଅଥବା ଅଭେଦ କଳ୍ପନା କରାଯାଇଥାଏ, ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୁଏ। ତାପରେ ପରମ୍ପରା ରୂପକ ଅଳଙ୍କାର କହିଲେ କ'ଣ ବୁଝ? ଯେଉଁଠାରେ ଆରୋପ ଅନ୍ୟ ଏକ ଆରୋପର ହେତୁ ହୁଏ, ସେଠାରେ ପାରମ୍ପରିକ ରୂପକ ଅଳଙ୍କାର ହୁଏ। ତାପରେ ବ୍ୟତିରେକ ଅଳଙ୍କାର କ'ଣ? ଉପମାନ ଠାରୁ ଉପମେୟର ଆଧିକ୍ୟ ଅଥବା ନ୍ୟୁନତା ବର୍ଣ୍ଣିତ ହେଲେ ତାକୁ କୁହାଯିବ ବ୍ୟତିରେକ ଅଳଙ୍କାର। ପଡ଼ିଛେ। ଉତ୍ପ୍ରେକ୍ଷା ଅଳଙ୍କାର କ'ଣ? ପ୍ରକୃତ ବସ୍ତୁରେ ଅପ୍ରାକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ମାନେ ପ୍ରକୃତ ବସ୍ତୁରେ ଅପ୍ରାକୃତ ବସ୍ତୁର ଯେତେବେଳେ କରାଗଲେ ତାକୁ କ'ଣ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ତ ଆମେ ପଢ଼ିଥିଲେ ପିଲାମାନେ, ନେକ୍ସଟ ଦେଖିବା, ଭିନ୍ନାର୍ଥବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ସେଇ ଜିନିଷ ଯମକ ଅଳଙ୍କାର। ଭିନ୍ନାର୍ଥବୋଧକ ସମଚାରିତ ଶବ୍ଦ ଆସିଲେ କହିନଥିଲି ଯମକ ଅଳଙ୍କାର ହେବ। ତାର ପଦର ସର୍ବତ୍ର ଯମକ କହିଲେ କ'ଣ ହେଉଛି? ସର୍ବତ୍ର ଯମକ ପଡ଼ିଛି କ'ଣ? ସବୁଆଡ଼େ ଯମକ ରହୁଥିବ, ମାନେ ସର୍ବଯମ ଅଳଙ୍କାର ତାକୁ କୁହାଯିବ। ତାପରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ କ'ଣ କୁହାଯିବ? ବୃତ୍ୟାନୁପ୍ରାସ। ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ କେଉଁ ଅଳଙ୍କାର ହୁଏ? ଶ୍ଳେଷ ଅଳଙ୍କାର। ଅଳଙ୍କାରର ୟା ବାହାରୁ ଗୋଟେ କୋଶ୍ଚିନ୍ ଆସିବନି ମୋତେ ଲାଗୁଛି। ଯେତିକି ମୁଁ ଦେଲିଣି, ୟା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବନି। ଉପମେୟ ଉପମାନ ସାଦୃଶ୍ୟ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉପମା ଅଳଙ୍କାର। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେ କେଉଁ ଅଳଙ୍କାର ହୁଏ? ମାଳ ଉପମା ଅଳଙ୍କାର କୁହାଯାଏ। ସିମ୍ପଲ୍ ଜିନିଷ ପିଲାମାନେ, କିଛି କଷ୍ଟ ଜିନିଷ ନାହିଁ। ଉପମାନ ଉପମେୟ ମଧ୍ୟରେ ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଏ? ରୂପକ ଅଳଙ୍କାର କୁହାଯାଏ। କାରଣ ବିନା କାର୍ଯ୍ୟର ଉତ୍ପତ୍ତି ହେଲେ କ'ଣ କୁହାଯିବ? ବିଭାବନା ଅଳଙ୍କାର କୁହାଯିବ। ଉପମାନ ଠାରୁ ଉପମେୟର ଆଧିକ୍ୟ ହେଲେ ତାକୁ କୁହାଯିବ ବ୍ୟତିରେକ ଅଳଙ୍କାର। ଓକେ, ତାପରେ ଆପଣଙ୍କର ଏଇଭଳିଆ ବି ପକାଉଛି ଯେ ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣଙ୍କୁ ପଚାରୁଛି ଏଇଟା କେଉଁ ଅଳଙ୍କାର। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳି ନୀଳାମ୍ବୁ ଚିଲିକା, ବୃତ୍ୟାନୁପ୍ରାସ ନା ଏଇଟା? ଏକ୍ଜାମ୍ପଲ୍ ବେଳେ ବି ଏଇ ଜିନିଷ ମୁଁ ଆପଣଙ୍କୁ କହିଥିଲି। କଷ୍ଟ ମହୀଧର ମହୀଧର କଣ୍ଟକ କଳ ମସ ବାରଣ ବାରଣ ଅନ୍ତକ, ଲାଟାନୁପ୍ରାସ। ପୁରା ଯେଉଁ ଏକ୍ଜାମ୍ପଲ୍ ଦେଇ ବୁଝେଇଥିଲି ପିଲାମାନେ, ସେଇ ଏକ୍ଜାମ୍ପଲ୍ ହିଁ ପଡ଼ିବ, କିଛି ବାହାରକୁ ଏକ୍ଜାମ୍ପଲ୍ ପଡ଼ିବନି, ସେଇ ଏକ୍ଜାମ୍ପଲ୍ ହିଁ ମନେ ରଖନ୍ତୁ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ପୂର୍ଣ୍ଣୋପମା ଅଳଙ୍କାର। ନୀଳିମାରେ ବୋମା ଚାରୁ କେଶ ପାଶ, ତୋ ନୀଳ ବିଚିକୁ କଲା ଉପହାସ, ବ୍ୟତିରେକ ଅଳଙ୍କାର। ତାପରେ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, କ'ଣ? ବିଚୋତ୍ପ୍ରେକ୍ଷା ଅଳଙ୍କାର। ତାପରେ ଦେଖନ୍ତୁ, ବାବୁ ନାକଶିରି ଦାନ ପଢ଼ିଥିଲି ଯୋଗ୍ୟ ଯଶାକୁ, ବିରହ କାନନରେ ଆଲିଙ୍ଗନକୁ, କ'ଣ? ଭଙ୍ଗାଭଙ୍ଗ ଶ୍ଳେଷ ଅଳଙ୍କାର। ଦେଖ ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। କ'ଣ ହେଇଛି ଏଠି? ନଳିନୀ ନଳିନୀ ଭ୍ରମରେ ଭ୍ରମରେ, ମଝିରେ ଅଛି ନା ନାହିଁ ଯମକ? ତ ଏଇଟା କ'ଣ ହେବ? ମଧ୍ୟ ଯମକ ଅଳଙ୍କାର। ତାପରେ ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, କ'ଣ ହେଇଛି ଏଠି? ଆଦ୍ୟ ଯମକ। ବରଜି ବରସେ ବରଜି ବରସେ, ବୁଝିହେଲା? ଆଦ୍ୟ ଯମକ। ଭବ ତଳେ ବିଭୁଦୟା ମର୍ତ୍ତମତି, ଧଉଳି ଦର୍ପଣ ଦୟା ସ୍ରୋତ ସ୍ମୃତି, ନିରଙ୍ଗ ରୂପକ ଅଳଙ୍କାର। ତାପରେ ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷାର ବୃଷ୍ଟି କି ହୋଇଛି ନବ ତମାଳ ଦଳେ, ଉତ୍ପ୍ରେକ୍ଷା ଅଳଙ୍କାର। ତ ଏତିକି କୋଶ୍ଚିନ୍ ଆପଣଙ୍କର ଅଳଙ୍କାରରୁ କମ୍ପ୍ଲିଟ୍। ଏତିକି ଯଦି ଗୋଟେ ପିଲା ପଢ଼ି ଦେଇଯାଉଛି, ଅଳଙ୍କାରର ଗୋଟେ ବି କୋଶ୍ଚିନ୍ ସେ ଛାଡ଼ିକି ଆସିବନି। ଏକ୍ଜାମ୍ରେ ଯାହା ବି ପଢ଼ୁଛି ଲେଖିକି ଆସିବ। ଠିକ୍ ଅଛି।
ତ ଏଇଟା ଥିଲା ଟୋଟାଲ୍ ୱାନ୍ ମାର୍କ ବାଲା ଡିସ୍କସନ୍। ଏଇଥିପାଇଁକା କଲି, କାହିଁକିନା ଆପଣଙ୍କର ଟିକେ ଟିକେ କନସେପ୍ଟଟା ମନେ ପକାଇ ଦେବା ପାଇଁ ଚାହୁଁଥିଲି। ତ କନସେପ୍ଟ ଗୁଡ଼ା ଯେତେବେଳେ କ୍ଲିୟର ହେଇଗଲା, ତ ୟା ପରେ ଆମେ MCQ କରିବା। ଆଉ ଯେଉଁ ଅଳଙ୍କାର ଗୁଡ଼ା ମୁଁ କହିଲି, ଆପଣ ଯଦି ବୁଝିନାହାନ୍ତି, ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟ ଦେଖନ୍ତୁ, 2024ରେ ଆଲୋଚନା କରିଥିଲି, ବୁଝିପାରିବେ।
Okay, thank you so much.